ସକାଳୁ ଯେତେବେଳେ ଆଇଲା ଅନେଇ ଅନେଇକି ଗଲା।
ଆସିବ କିନ୍ତୁ କାନ୍ଦିଲା ଖାଲି ଆଉ। ନା ନା, ମୁଁ ଖାଇବି। ମାକୁ ଦେଇଦେ, ମାକୁ ଦେଇଦେ।
ଯୋଉଦିନ କଟକ ଯାଇଥିଲ, ମୁଁ ବୁଲି ବାଲିକି ଆଇଲା, ଆସି କହିଲା, ମାମା କ'ଣ କରୁଛୁ? ମା ତରକାରୀ କରୁଛୁ? ମୁଁ କହିଲି, ହଁ, ମା ତରକାରୀ କରୁଛି ବା।
ଚିକେନ।
ଏଇଠି ଗୋଟେ ବଡ଼ କଳା ଜରିଟେ ଖୋସିଥିଲି, କିଏ କାଢ଼ି ନେଇଯାଇଛି। ଫୋପାଡ଼ି ଦଉଛନ୍ତି, କିଏ ଯୋଉଠି ଗୋଟେ ଖୋସି ଦଉଛି, ସେ ଗୋବର ସେ ପୁରେଇକି ଶୋଇଲା। ଖୋସି ମୁସି ଯଦି ଗୋଟେ ଦବୁ, ସିଏ କାଢ଼ିକି ଫୋପାଡ଼ି ଦେଇଥିବେ। ଗୋଟେ ଫାଲୁଆ ଧରିତେ ଏଇଠି ମୁଁ ଦାଢ଼ିରୁ ଆଣିକି ଖୋସିଥିଲି। ତୋ କତିରେ ଜରି ଅଛି।
କ'ଣ କରିବି?
ହଁ, ନା ନା।
ଆଉ।
ଏଇ ବାଟ ହେଲା। ଭାତ ବି ଖାଇବ।
ଯୋଉ ଓଦା କପଡ଼ାରେ ପୋଛିକି
ଓଦା କପଡ଼ାରେ ଗୋଟେ କମ ସେ ଜର।
ପୋଛିନି ବୋଲି ସେ ପଦାକୁ ଉଠିକି ଆଇଲା।
ମେଡିକାଲ ନେଇକି ଯା।
ନେଇକି ତା ବାପା ଆସିଲେ ଯିବି ନା କେମିତି?
ଡକ୍ଟର କହିବ 100 ହେଲେ, 95, 100 ହେଲେ ସେଟା ହଉଛି ଜର। ଆଉ ତା ତଳୁ ଯଦି କମ 55। ଡାଲମା ଆଡ଼ିଛି ନା କଣ? ଏତିକି ବାସି ପଇସା କିଣିକି ଆଣି ସୋରିଷ ତେଲ ନଥିଲା। ଜର ଆଉ ସବୁବେଳେ ମୋ ପୁଅକୁ ଜର ଖାଇଲାନି।
ଏଇ ଶଳା କଣ୍ଟା ଖାଇଗଲା। ଚିକେନ ଟିକେ ଦବୁ, କିଛି କହୁନି।
ସାନଟା ଲୋକ ତ ସବୁବେଳେ କୁଣ୍ଡେଇ କୁଣ୍ଡେଇ ନଥିଲା, ସବୁବେଳେ କୁଣ୍ଡେଇ। ଦାନ୍ତ ଦିଟା ଛାଡ଼ିଛି। କାହିଁକି ଆଣି ମାପିଦେଲା, ଆଉ ମାପିକି ଦେଖେଇଦେଲା ଆଉ। କାଇଁ ଜର ହେଇଥିଲା? ହଁ, ତାର ସବୁ ବୁଦ୍ଧି ତାର ଅଛି, ସ୍ପେଶାଲ ଅଛି ତାର।
ଗୁଡି, ଗୁଡି ଲୋ, ତରକାରୀ ଭଲ ଲାଗୁଛି ନା? ଏମିତି କରେ, ଏମିତି କରେ, ଏମିତି କରେ।
ହାକ ଏମିତି କରୁନୁ ଏମିତି।
କହିଥିଲୁ ଯିବୁ।